ଶ୍ରୀମନ୍ଦିରରେ ଆଜି ଶ୍ରୀଜିଉଙ୍କୁ ଲାଗିହେବ ଚିତା। ପ୍ରଥମ ଭୋଗମଣ୍ଡପ ଶେଷପରେ ନୀତି ଅନୁଷ୍ଠିତ ହେବ। ନୀତି ପାଇଁ ଅପରାହ୍ନ ୨ଟାରୁ ସଂଧ୍ୟା ୭ଟା ୫ଘଣ୍ଟା ଯାଏଁ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ବନ୍ଦ। ଦାରୁ ଦିଅଙ୍କୁ ଦଇତାପତି ସେବକମାନେ ରତ୍ନ ଚିତା ଲାଗି କରାଇବେ। ଏହା ଏକ ଗୁପ୍ତ ନୀତି। ତେଣୁ ଏହି ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଇଛି। ଦାରୁ ବିଗ୍ରହମାନେ ସ୍ନାନ ମଣ୍ଡପରେ 108 ଗରା ସୁବାସିତ ଜଳରେ ସ୍ନାନ କରି ଜରାକ୍ରାନ୍ତ ହୋଇ ଅଣସର ପିଣ୍ଡିକୁ ବିଜେ କରିବା ସମୟରେ ଶ୍ରୀଜୀଉଙ୍କଠୁ ରତ୍ନ ଚିତା ଓ ଲାଗି କରାଯାଇଥିଲା। ରଥରେ ମହାପ୍ରଭୁ ସୋଲରେ ପ୍ରସ୍ତୁତ ଚିତା ଲାଗି ହୋଇଥିଲେ। ପରମ୍ପରା ମୁତାବକ ଆଜି ଚିତାଲାଗି ଅମାବାସ୍ୟାରେ ଠାକୁରଙ୍କୁ ରତ୍ନ ଚିତା ଲାଗି କରାଯିବ। ଶ୍ରୀଜଗନ୍ନାଥ ମହାପ୍ରଭୁ ଶ୍ୱେତ ହୀରା ଖଚିତ ସୁବର୍ଣ୍ଣ ଚିତା, ପ୍ରଭୁ ବଳଭଦ୍ର ମାଣିକ୍ୟ ଓ ଦେବୀ ସୁଭଦ୍ରା ଲୀଳା ଖଚିତ ସୁବର୍ଣ୍ଣ ଚିତା ଧାରଣ କରିବେ।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଚିତା ଓଲାଗି କରାଯାଇଥିବା ଆଜି ପବିତ୍ର ଦିନ ରହିଛି ଚିତାଲାଗି ଅମାବାସ୍ୟା। ଆଜି ଦିନରେ ମହାପ୍ରଭୁ ଚିତା ଲାଗି କରାଯିବ। ଦଇତାପତି ସେବାୟତମାନେ ଏହି ଚିତା ଲାଗି କରାଇବେ। ଏଥିରେ ମଧ୍ୟ ଅତ୍ୟନ୍ତ ଗୁପ୍ତ ନୀତି ହୋଇଥିବା ହେତୁ ୫ ଘଣ୍ଟା ଦର୍ଶନ ମଧ୍ୟ ବନ୍ଦ ରହିଛି। ଏ ଚିତା ଲାଗି ଅମାବାସ୍ୟାର ତାତ୍ପର୍ଯ୍ୟ କ'ଣ, ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ମଧ୍ୟ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଯୋଡ଼ି ହୋଇଛନ୍ତି। ଆଜ୍ଞା, ଆଜି ଯେହେତୁ ଏକ ପବିତ୍ର ଦିନ ଚିତାଲାଗି ଅମାବାସ୍ୟା, କେବଳ ମହାପ୍ରଭୁଙ୍କର ଚିତା ଲାଗି କରାଯାଇଥାଏ ଏବଂ ଚିତଉ ପିଠା ମଧ୍ୟ ଭୋଗ ହୋଇଥାଏ ଏବଂ ଘରମାନଙ୍କରେ ମଧ୍ୟ ଆଜି ସ୍ୱତନ୍ତ୍ର ଭାବେ ଚିତଉ ପିଠା ଭୋଗ ହୋଇଥାଏ, ଅନୁଷ୍ଠିତ ହୋଇଥାଏ। ଇଏର ବିଧି କ'ଣ, ପାରମ୍ପରିକ ବିଧି କ'ଣ, ତାତ୍ପର୍ଯ୍ୟ କ'ଣ?
12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର। ଆଜି ସେପରି ଗୋଟିଏ ଉପଯାତ୍ରା ଚିତାଲାଗି ଅମାବାସ୍ୟା। ମହାପ୍ରଭୁ ଆଜି ଚିତା ଲାଗି ହେଉଥିବାରୁ ଏହାକୁ ଚିତାଲାଗି ଅମାବାସ୍ୟା ବୋଲି କୁହାଯାଏ। ଏବଂ ଘରମାନଙ୍କରେ ଚିତଉ ପିଠା ହୋଇ ମହାପ୍ରଭୁଙ୍କୁ ସମର୍ପିତ ହେଉଥିବାରୁ ଦୁଇଟି ପୃଥକ ଅଟେ। ଘରମାନଙ୍କରେ ମହାଲକ୍ଷ୍ମୀଙ୍କୁ, ଗୃହ ଇଷ୍ଟଦେବୀଙ୍କୁ ଏବଂ ଭଗବାନ ଜଗନ୍ନାଥଙ୍କୁ ଚିତଉ ପିଠା ଅଟକାଳି ହୋଇ ମହାପ୍ରଭୁଙ୍କୁ ଅର୍ପିତ ହୋଇଥାଏ। ଏବଂ ମହାପ୍ରଭୁ ଆଜି ଚିତା ଲାଗି ହେବେ, ଯେଉଁ ଚିତା ଉଲାଗି ହେଇଥିଲା ଅନବସର ଗୃହ ଭିତରେ ଏବଂ ଅସ୍ଥାୟୀ ଚିତା ଆପଣମାନେ ଦେଖିଥିବେ, ବଣିଆ ସେବକ ରଥ ଉପରେ ପହଣ୍ଡି ପରେ ଆସି ସୁବର୍ଣ୍ଣ ଖଚିତ ଅସ୍ଥାୟୀ ଚିତା ଲାଗି ହେଇଥିଲେ। ସେଇ ଅସ୍ଥାୟୀ ଚିତା ଆଜି ଅପସରି ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର ନୀଳା ଚିତା, ମା ସୁଭଦ୍ରାଙ୍କର ମାଣିକ୍ୟ ଚିତା ଏବଂ ଜଗନ୍ନାଥଙ୍କର ହୀରା ଚିତା, ତତ୍ ସହିତ ଅନେକ ରତ୍ନ ତା ଦେହରେ ମୂଲ୍ୟବାନ ରତ୍ନ ଖଚିତ ହୋଇଥାଏ। ଏବଂ ସଭା ଉପରେ ମହାପ୍ରଭୁଙ୍କ ଚିତାର ମଣିଟିଏ ରହିଥାଏ, ଯେଉଁ ମଣି ଆପଣ କେତେବେଳେ ଅକସ୍ମାତ କେତେବେଳେ ସୌଭାଗ୍ୟ ମିଳିଲେ ସେ ମଣିର ଝଲକ ଆଖିରେ ପଡ଼ିଥାଏ। ସମୁଦ୍ର ମନ୍ଥନରୁ ନାନାଦି ରତ୍ନ ଆଜି ଉତ୍ପତ୍ତି ହେଇଥିଲା ଏବଂ ସେ ନାନାଦି ରତ୍ନକୁ ସ୍ୱୟଂ ଭଗବାନ ଗୋବିନ୍ଦଙ୍କୁ ଅର୍ପଣ କରିବାର, କାରଣ ଅଳଙ୍କାରମ ପ୍ରିୟମ ହରି, ତେଣୁ ତାଙ୍କୁ ହିଁ ପ୍ରଦାନ କରାଯାଇଥିଲା। ସେହି ବିଧି ପ୍ରକୃତିଗତ ଉପାସନା ଏବଂ ଆଧ୍ୟାତ୍ମିକ ଉପାସନା ଏବଂ ବିଶେଷ କାଳିଆ ସାଆନ୍ତଙ୍କର ବିଧି ବିଧାନ ପରମ୍ପରା ଅନୁସାରେ ଶ୍ରାବଣ ଅମାବାସ୍ୟା ଦିନ ମହାପ୍ରଭୁ ଚିତା ଲାଗି ହୁଅନ୍ତି ଏବଂ ଚିତା ଲାଗି ହୋଇସାରିଲା ପରେ ମହାପ୍ରଭୁ ଚିତଉ ପିଠା ଭୋଜନ କରନ୍ତି। ତେଣୁ ଛପନ ଭୋଗଖିଆ କାଳିଆ ସାଆନ୍ତ ବଡ଼ ରସିକ ଠାକୁର, ଚିତଉ ପିଠା ଅଟକାଳି ମଧ୍ୟ ଖାଆନ୍ତି। ଘରେ ଘରେ ମଧ୍ୟ ଆଜି ଏହି ମହାନ ପର୍ବ ପାଳନ କରାଯାଇଥାଏ। ତେଣୁ ଆଜିର ଦିବସରେ ରତ୍ନମାନ ଉତ୍ପତ୍ତି ହୋଇଥିବାରୁ ରତ୍ନ ଖଚିତ ଚିତା ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ପୁନର୍ବାର ଏହି ଚିତା ସେଇ ଜ୍ୟେଷ୍ଠ ପୂର୍ଣ୍ଣିମାର ଅନବସର ଗୃହରେ ହିଁ ଉଲାଗି ହେବ। ତେଣୁ ମହାପ୍ରଭୁ ଚିତା ଲାଗି ହେଲେ ବ୍ରହ୍ମତେଜ ତାଙ୍କ ଶରୀରରୁ ନିର୍ଗତ ହୋଇଥାଏ। ତେଣୁ ପ୍ରଭୁଙ୍କର ଏହି ପବିତ୍ର ଦିବସ, ପବିତ୍ର ତିଥିରେ ହିଁ ମହାପ୍ରଭୁଙ୍କର ଚିତା ଲାଗି ହୋଇଥାଏ, ଚିତଉ ପିଠା ଖାଇଥାନ୍ତି। ଚିତ୍ର ଏବଂ ଚିତଉ ଅମାବାସ୍ୟାର ପବିତ୍ର ଲୋକ ପର୍ବ ଘରେ ଘରେ ଗାଁ ଗହଳିରେ ପାଳନ କରାଯାଇଥାଏ।
ଦଇତାପତି ସେବାୟତମାନେ ଯେହେତୁ ଶ୍ରୀଅଙ୍ଗ ଲାଗି ସେବାୟତ, ସେ ପରିଧାନ କରାଇବେ ଏବଂ ଏଥି ନିମନ୍ତେ ଆଜି ଭକ୍ତଙ୍କର ମଧ୍ୟ ପ୍ରବଳ ଭିଡ଼ ରହିଛି। ପ୍ରତିଶ୍ୱରୁ ମଧ୍ୟ ଆମେ ଦେଖୁଥିଲୁ ଭକ୍ତଙ୍କର ପ୍ରବଳ ଗହଳି ହୋଇଛି ଏବଂ ଚିତା ଲାଗି ସରିବା ପରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ମହାପ୍ରଭୁଙ୍କୁ ସେ ଚିତା ଲାଗିରେ ଦର୍ଶନ ପାଇବେ। ଏବଂ ଅନ୍ୟପଟେ ଆସନ୍ତାକାଲି ମଧ୍ୟ ରହିଛି ଆମର ମହାପ୍ରଭୁଙ୍କର ବନକ ଲାଗି ନୀତି ଏବଂ ଏ ବନକ ଲାଗି ନୀତି ମଧ୍ୟ ଆସନ୍ତାକାଲି ଅନୁଷ୍ଠିତ ହେବ। ଏବଂ ନିହାତି ଭାବେ କେଉଁ ନା କେଉଁଠି କହିବା, ମହାପ୍ରଭୁଙ୍କର ସେ ଦିବ୍ୟ ଅନୁଭୂତି ବା ଦିବ୍ୟ ଆଶୀର୍ବାଦ ନେବା ପାଇଁ ଆଜି ଭକ୍ତଙ୍କର ମଧ୍ୟ ପ୍ରବଳ ଗହଳି ଲାଗି ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ସ୍ୱାଇଁଙ୍କ ସହ ଶିବପ୍ରସାଦ ଦାସ, କନକ ନ୍ୟୁଜ୍।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ।
ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।